ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ସରକାର ଉପରେ ବର୍ଷିଲା ବିଜେଡି। ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ପ୍ରତିଦିନ ବଢ଼ୁଥିବା ହତ୍ୟା, ଦୁଷ୍କର୍ମ, ଲୁଟ୍ ଓ ଅପରାଧିକ ଘଟଣା ଆଜି ଓଡ଼ିଶାକୁ ଅସୁରକ୍ଷିତ ରାଜ୍ୟରେ ପରିଣତ କରିଦେଇଛି। ସେହିପରି ପୋଲିସ ଉପସ୍ଥିତିରେ ଏସବୁ ଘଟଣା ରାଜ୍ୟର ଭୟଙ୍କର ଆଇନ ଶୃଙ୍ଖଳା ବିଫଳତାର ନଗ୍ନ ନମୁନା। ଏ ଘଟଣାକୁ ଦୃଢ଼ ନିନ୍ଦା କରି ଏବଂ ଅପାରଗ ବିଜେପି ସରକାର ବିରୋଧରେ ଜନ ଆକ୍ରୋଶ ପ୍ରକାଶ କରି ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ଷ୍ଟେସନ ଛକଠାରେ ଆୟୋଜିତ ପଥପ୍ରାନ୍ତ ସଭା ଓ ବିରୋଧ ସଭାରେ ବାଲେଶ୍ୱର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିରୋଧ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଧାୟକ ବୃନ୍ଦ, ବିଭିନ୍ନ ବ୍ଲକ ଓ ଅଧିସୂଚିତ ଅଞ୍ଚଳ ପରିଷଦର ସଭାପତିମାନେ, ଜିଲ୍ଲା ପରିଷଦ ସଦସ୍ୟ ବୃନ୍ଦ, ଦଳର ବରିଷ୍ଠ ନେତୃବୃନ୍ଦ, କର୍ମୀମାନେ ଏବଂ ବହୁ ସଂଖ୍ୟକ ସାଧାରଣ ଜନତା ସାମିଲ ହୋଇ ରାଜ୍ୟ ସରକାରଙ୍କ ବିଫଳ ଓ ନିଷ୍କ୍ରିୟ ପ୍ରଶାସନ ବିରୋଧରେ ନିଜର ତୀବ୍ର ପ୍ରତିବାଦ ଜଣାଇଛନ୍ତି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।